ଦେଖୁଛନ୍ତି ଏହି ଦୃଶ୍ୟକୁ? ଏହି ଅପରିଷ୍କାର ଜଳକୁ ଦେଖିବା ମାତ୍ରେ ମନରେ ସୃଷ୍ଟି ହେଉଛି ଘୃଣା ଭାବ, କିନ୍ତୁ ଏଠାରେ ବାସ କରୁଛନ୍ତି ଲୋକେ। ଏ ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଉତ୍କେଲା ଗାଁର ଚିତ୍ର, ଯେଉଁଠି ରାସ୍ତା ଉପରେ ଲହଡ଼ି ମାରୁଛି ଡ୍ରେନେଜ୍ ପାଣି। କାଦୁଅ ପଚ ପଚ ରାସ୍ତା ସାଙ୍ଗକୁ ବର୍ଷ ବର୍ଷ ଧରି ପଡ଼ି ରହୁଛି ଅଳିଆ ଆବର୍ଜନା। ଫଳରେ ଦୁର୍ଗନ୍ଧରେ ସ୍ଥାନଟି ଫାଟି ପଡ଼ୁଥିବା ବେଳେ ଗାଁରେ ସୃଷ୍ଟି ହୋଇଛି ଅସ୍ୱାସ୍ଥ୍ୟକର ପରିବେଶ। ଗୋଟିଏ ପଟେ ସରକାର ସ୍ୱଚ୍ଛ ଭାରତ ମିଶନର ବାର୍ତ୍ତା ବାଣ୍ଟୁଛନ୍ତି, କିନ୍ତୁ ଏପଟେ ସରକାରୀ ଅବହେଳା କାରଣରୁ ପ୍ରହସନ ପାଲଟିଛି ଏହି ଯୋଜନା।
ବହୁତ ବହୁତ ଖରାପ ହେଇଛେ ଆଜ୍ଞା, ଯେନ୍ଟାକି ଆମେ ସରପଞ୍ଚ ଆଜ୍ଞାକେ ଦେଖେଇ କରି ବିଡ଼ିଓ ଆଜ୍ଞାକେ ବି ଦେଖେଇ ସାରିଲୁ ନା। 15 ଦିନ ହେବା ବୋଲବାଟାକେ 6 ମାସ ହେବା ବୋଇଲେ ନା କେବେ ବି ନାଇଁ ହେଇପାରୁଛେ। ସେଥିର୍ଲାଗି ବହୁତ ଅସୁବିଧାରେ ପଡ଼ୁଛୁ। ମଶା ମାଛି ହଉଛେ, ଜର ବେମାର ହଉଛେ। ଆଜିକାଲି ତ ନାଇଁ ହେଲା ଅସୁବିଧା ମାନେ ହଉଛେ। ସେଥିର୍ଲାଗି ଅତି ଶୀଘ୍ର ଆମର ଡ୍ରେନ୍ କରାହଉ, ପାଣି ଯିବାର୍ ଲାଗି ସୁବିଧା ହଉ, ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରି କହୁଛେ।
ଆମେ ରାସ୍ତାନେ ଯେମିତି ପାଏନ୍ ଯାଉଛେ, ଆମେ ଚାଲି ବି ନେଇ ପାରବାର୍। ପିଲା ଛୁଆ ଆମର୍ ପଡ଼ାର୍ ଲୋକ୍ ସବୁ ଜରେ ମୁଡ଼େ ସବୁ କିଛି ଅବସ୍ଥାନେ ଅଛୁଁ। ବିଡ଼ିଓ ନେଇ ଶୁନବାର୍। ରାସ୍ତା ତ ପୁରା ନାଲିର୍ ପାଏନ୍ ଯାଉଛେ, ନାଲି ବି ବନବାର୍ ନେଇ। ତାର୍ପରେ ଏମିତି ଅବସ୍ଥାନେ ଆମେ ଚାଲୁଛୁଁ। ଡ୍ରେନ୍ କରବି ବୋଲିକରି ସେମାନେ ବିଡ଼ିଓ ଦେଖି ଆସନେ, କିଛି ବି କରିନେଇ।
କେବଳ ଯେ ସେହି ଗୋଟିଏ ଚିତ୍ର ତାହା ନୁହେଁ, ଏହା ଉପରେ ମଧ୍ୟ ନଜର ପକାନ୍ତୁ। ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ରହିଛି ଏହି ନଳକୂପ, କିନ୍ତୁ ପାଣି ଆଣିବା ପାଇଁ କାଦୁଅ ଭିତରେ ଘାଣ୍ଟି ହୋଇଯାଉଛନ୍ତି ଲୋକମାନେ। ଏଭଳି ଗୋଟିଏ କି ଦୁଇଟି ନୁହେଁ, ପୁରା ଗାଁର ଅବସ୍ଥା ଏହିପରି। ଗାଁର ଡ୍ରେନେଜ୍ ନଥିବା କାରଣରୁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ସରପଞ୍ଚ ଓ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ସରକାରୀ କଳର ଉଦାସୀନତା, ବିଡ଼ିଓ, ପିଓ, ଜେଇ, ସରପଞ୍ଚ ଏମାନଙ୍କର କାର୍ଯ୍ୟକଳାପ ଠିକ୍ ଭାବରେ ହେଉନାହିଁ। ବିଡ଼ିଓଙ୍କୁ ବାରମ୍ବାର ଆମେ ମୌଖିକ ବି କହିଲୁ, ଲାଷ୍ଟକୁ ବିଡ଼ିଓ ଆଉ ଫୋନ୍ ଉଠାଉନାହାନ୍ତି। ଏ ପ୍ରକାର ବିଡ଼ିଓ ଯଦି ଥିବ, ତାହେଲେ ଏ ଦେଶର ଉନ୍ନତି କେନ୍ ପ୍ରକାର ହେବ, ଆପଣ ଚିନ୍ତା କରନ୍ତୁ। NH 26କୁ ରାସ୍ତା ଅବରୋଧ କରିବୁ, ଦରକାର ପଡ଼ିଲେ ପ୍ରଶାସନକୁ ବିଡ଼ିଓ ଅଫିସକୁ ଯାଇକରି ବିଡ଼ିଓ ଅଫିସକୁ ବି ତାଲା ପକାଇବାର ଆମେ ଯୋଜନା କରିଛୁ।
ସ୍ବଚ୍ଛ ଭାରତ ମିଶନ ପାଇଁ ସଚେତନତା ସହ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏ ଦୃଶ୍ୟ ହିଁ ବୟାନ କରୁଛି ଆମେ କେତେ ସ୍ୱଚ୍ଛ ଆଉ ଆମ ପରିବେଶ କେତେ ପରିମଳ। କଳାହାଣ୍ଡି ଉତ୍କେଲାରୁ ଅଜିତ ସିଂ, ETV Bharat.